ସୁପ୍ରଭାତ ପିଲାମାନେ, ଆଜିର ସାମାଜିକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଶା ସମସ୍ତେ ଘରେ ସୁରକ୍ଷିତ ଓ ସୁସ୍ଥ ରହି ନିଜ ନିଜର ପାଠପଢ଼ା ପ୍ରତି ଧ୍ୟାନ ଦେଉଥିବ। ପିଲାମାନେ, ଆମେ ଗତ କାଳାଂଶ ଗୁଡ଼ିକରେ କେତେକ ଜୀବଜନ୍ତୁ ମାନଙ୍କର ବାସଗୃହ ବା ଘର ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଉ କିଛି ଜୀବମାନଙ୍କର ବାସଗୃହ ବିଷୟରେ ଆଲୋଚନା କରିବା। ସମସ୍ତ ଜୀବ ଭିନ୍ନ ଭିନ୍ନ ପ୍ରକାରର ବାସଗୃହରେ ରହିଥାନ୍ତି। କିଛି ଜୀବ ଜଳରେ ରୁହନ୍ତି, କିଛି ସ୍ଥଳରେ ରୁହନ୍ତି, ଆଉ କିଛି ଉଭୟ ଜଳ ଓ ସ୍ଥଳରେ ରୁହନ୍ତି। ଯେଉଁମାନେ ଜଳରେ ବାସ କରନ୍ତି, ସେମାନଙ୍କୁ ଜଳଚର ଜୀବ କୁହାଯାଏ। କିନ୍ତୁ ଯେଉଁମାନେ ସ୍ଥଳରେ ବାସ କରନ୍ତି, ସେହି ପ୍ରାଣୀମାନଙ୍କୁ ସ୍ଥଳଚର ଜୀବ କୁହାଯାଏ। ଏବଂ ଯେଉଁ ପ୍ରାଣୀମାନେ ଉଭୟ ଜଳ ଓ ସ୍ଥଳରେ ବାସ କରନ୍ତି, ସେମାନଙ୍କୁ ଉଭୟଚର ଜୀବ କୁହାଯାଏ। ଏ ବିଷୟରେ ତୁମେମାନେ ପ୍ରଥମ ଶ୍ରେଣୀରେ ମଧ୍ୟ କିଛିଟା ଜାଣିଥିଲ। ଏମାନଙ୍କ ମଧ୍ୟରୁ ଜଳଚର ଜୀବମାନେ କୂଅ, ପୋଖରୀ, ନଦୀ, ଗାଡ଼ିଆ, ସମୁଦ୍ର, ହ୍ରଦ ଇତ୍ୟାଦି ଜଳାଶୟ ଗୁଡ଼ିକରେ ବାସ କରିଥାନ୍ତି। ଜଳରେ ବାସ କରୁଥିବା କେତେକ ଜୀବମାନଙ୍କର ନାମ ତୁମେମାନେ ପ୍ରାୟତଃ ଜାଣିଥିବ। ସେମାନେ ହେଲେ ମାଛ, ଚୁଙ୍ଗୁଡ଼ି, ଡଲଫିନ୍, ଅକ୍ଟୋପସ୍, ସାପ, କୁମ୍ଭୀର, କଇଁଛ, ଶଙ୍ଖ, ଗେଣ୍ଡା, ଶାମୁକା ଇତ୍ୟାଦି। କିନ୍ତୁ ଏମାନଙ୍କ ମଧ୍ୟରୁ କିଏ କୂଅରେ ରହେ ତ କିଏ ପୋଖରୀରେ ରହିଥାଏ, ତ ପୁଣି କେହି ନଦୀରେ ରହିଥାଏ ତ କେହି ସମୁଦ୍ର ତଥା ହ୍ରଦରେ ରହିଥାନ୍ତି। ଏହି ମାଛ ତଥା ଜଳଚର ଜୀବମାନଙ୍କୁ କେତେକ ପକ୍ଷୀ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏମାନଙ୍କ ମଧ୍ୟରେ ମାଛ ଖାଉଥିବା ପକ୍ଷୀ ହେଲେ ବଗ, ମାଛରଙ୍କା, ଶଙ୍ଖଚିଲ ଓ ପାଣିକୁଆ। କେତେକ ମାଛ ଯେମିତିକି କଉ, ରୋହି, ଶେଉଳ, ବାଳିଆ ଏମାନେ ପଙ୍କରେ ରହିବାକୁ ଭଲ ପାଆନ୍ତି। ତୁମେ ଦେଖିବାକୁ ପାଇବ ଯେ କେତେକ ପୋଖରୀ ବା ଗାଡ଼ିଆରେ ଯେଉଁଠାରେ ଅଧିକ ପଙ୍କ ବା କାଦୁଅ ରହିଥାଏ, ସେଇଠାରେ ଏଇ ମାଛମାନେ ରହିବାକୁ ପସନ୍ଦ କରନ୍ତି ବା ରହିଥାନ୍ତି। ଆଉ ଦୁଇଟା ମାଛ ଅଛନ୍ତି, ଯେମିତିକି ଶିଙ୍ଗି ଆଉ ମାଗୁର। ଏମାନଙ୍କର ନିଶ ଥାଏ ବା କଣ୍ଟା ଭଳି ଲମ୍ବା ଲମ୍ବା ନିଶ ବାହାରିଥାଏ। ଏମାନେ ଯଦି ସେଇ କଣ୍ଟାରେ ଫୋଡ଼ିଦେବେ, ବହୁତ ଜୋରରେ ବିନ୍ଧା ହେବ ଏବଂ ସେ ଜାଗାଟି ଘା ହୋଇଯାଇଥାଏ, ବହୁତ କଷ୍ଟ ହୁଏ। ଏମାନେ ବି ସବୁ ପୋଖରୀରେ ରହିଥାନ୍ତି। ପିଲାମାନେ, ତୁମେମାନେ ସବୁ ଚିଲିକାର ନାଁ ଶୁଣିଥିବ। କେହି କେହି ହୁଏତ ଏହି ସ୍ଥାନକୁ ବୁଲିବାକୁ ଯାଇଥିବ। ଏହା ଏକ ଦର୍ଶନୀୟ ସ୍ଥାନ, କାରଣ ଚିଲିକା ହେଉଛି ଆମ ଓଡ଼ିଶାର ଏକ ହ୍ରଦ। କେବଳ ହ୍ରଦ ନୁହେଁ, ଏହା ଆମ ଓଡ଼ିଶାର ବୃହତ୍ତମ ହ୍ରଦ। ଏଠାରେ ଗେଣ୍ଡା, କଙ୍କଡ଼ା, ଶାମୁକା, ଶଙ୍ଖ, ଶାଙ୍କୁଚ, ଡଲଫିନ୍ ଆହୁରି ଅନେକ ପ୍ରକାରର ମାଛ ରହିଥାନ୍ତି। ତୁମେ ଜାଣିଛ ପିଲାମାନେ, ଚିଲିକାକୁ ଶୀତଦିନେ ଦେଶ ବିଦେଶରୁ ବିଭିନ୍ନ ପ୍ରକାରର ପକ୍ଷୀ, ବିଭିନ୍ନ ରଙ୍ଗର ପକ୍ଷୀ ଆସିଥାନ୍ତି ଏବଂ ଶୀତଦିନ ସରିଗଲେ ପୁଣି ନିଜ ଦେଶକୁ ଫେରିଯାଆନ୍ତି। ଚିଲିକାକୁ ବୁଲିଗଲେ ଚିଲିକାର କୂଳରେ ବିଭିନ୍ନ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାରର ପକ୍ଷୀ ବସିଥିବାର ତୁମେମାନେ ଦେଖିବାକୁ ପାଇବ। ଏହି ଦୃଶ୍ୟ ଅତ୍ୟନ୍ତ ମନୋହର। ସେଥିପାଇଁ ସରକାର ଚିଲିକାକୁ ପକ୍ଷୀମାନଙ୍କର ଅଭୟାରଣ୍ୟ ରୂପେ ଘୋଷଣା କରିଛନ୍ତି। ପକ୍ଷୀ ଅଭୟାରଣ୍ୟ ଅର୍ଥାତ୍ ଏଠାରେ ପକ୍ଷୀ ଶିକାର କରିବା ନିଷେଧ। ଏହି ଚିଲିକା ହ୍ରଦକୁ ଲାଗି ସମୁଦ୍ରଟିଏ ରହିଛି। ତୁମେମାନେ ନଦୀ ଦେଖିଛ ପିଲାମାନେ, ନଦୀ ଓ ହ୍ରଦ ସବୁ ସମୁଦ୍ରରେ ଯାଇ ମିଶିଥାନ୍ତି। ସମୁଦ୍ର ଭିତରେ ମଧ୍ୟ ବିଭିନ୍ନ ପ୍ରକାରର ଜଳଚର ଜୀବ ସବୁ ରହିଥାନ୍ତି। ବଡ଼ ବଡ଼ ମାଛ ରହିଥାନ୍ତି। ତିମି, ମଗର, ଡଲଫିନ୍ ଏଇଭଳି ବଡ଼ ବଡ଼ ମାଛ ସବୁ ସମୁଦ୍ରରେ ରୁହନ୍ତି। ତୁମେ ଜାଣିଛ ପିଲାମାନେ, ଚିଲିକାକୁ ଲାଗିକି ସମୁଦ୍ରଟି ରହିଛି, କାରଣ ଚିଲିକା ଯାଇ ସମୁଦ୍ରରେ ମିଶିଛି। ତୁମେମାନେ ଚିତ୍ର ଦେଖି ଜାଣିପାରୁଥିବ। ଏଠି ଦେଖିପାରୁଛ ନା କିପରି ଚିଲିକା ଯାଇକି ସମୁଦ୍ରରେ ମିଶିଛି?
କିନ୍ତୁ ଚିଲିକାର ଜଳ ଲୁଣିଆ ହୋଇଥିବାରୁ ଆମେ ଏହାକୁ ବ୍ୟବହାର କରିପାରୁନା। ଏହା କେବଳ ମାଛ ଚାଷରେ ହିଁ ବ୍ୟବହାର ହୋଇଥାଏ। କିନ୍ତୁ ନଦୀ ଜଳ ମଧୁର, ସେଥିପାଇଁ ନଦୀର ଜଳକୁ ଆମେ ବିଭିନ୍ନ କାମରେ ବ୍ୟବହାର କରିଥାଉ। ନଦୀ ଜଳକୁ ଚାଷ କାମରେ ବ୍ୟବହାର କରୁ, କଳକାରଖାନାରେ ଏହି ଜଳକୁ ବ୍ୟବହାର କରାଯାଏ। ନଦୀ କୂଳରେ ବସବାସ କରୁଥିବା ଲୋକମାନେ ଏହି ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିଥାନ୍ତି। ଏହା ସହିତ ଏଥିରେ ଗାଧୋଇବା, ଲୁଗା ସଫା କରିବା, ବାସନ ମାଜିବା ଇତ୍ୟାଦି କାମରେ ମଧ୍ୟ ନଦୀର ଜଳକୁ ବ୍ୟବହାର କରାଯାଇଥାଏ। ଏହା ସହିତ ନଦୀରୁ ଆମକୁ ବିଭିନ୍ନ ପ୍ରକାରର ମାଛ ମିଳିଥାଏ। ତାହେଲେ ପିଲାମାନେ, ଆଜି ଆମେ ବହୁତ ଗୁଡ଼ିଏ କଥା ଜାଣିଲେ, ଆଲୋଚନା କଲେ। ତୁମେ ସେସବୁ ମନେ ରଖିବ ଏବଂ ଏହି ପ୍ରସଙ୍ଗର ସାରାଂଶ ଗୁଡ଼ିକୁ ନିଜର ସାମାଜିକ ନୋଟ୍ ଖାତାରେ ଲେଖି ରଖିବ ଏବଂ ଅଭ୍ୟାସ କରିବ। ଏହା ସହିତ ତୁମ ବହିର 23 ନମ୍ବର ପୃଷ୍ଠାରେ ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି, 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ, ତାର ଉତ୍ତରକୁ ଖାତାରେ ଲେଖିବ। ପ୍ରସଙ୍ଗଟିକୁ ଭଲ ଭାବରେ ଅଭ୍ୟାସ କରିସାରିଲା ପରେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନେବ। ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ।